କଳିଙ୍ଗ ନ୍ୟୁଜ୍ ସ୍ୱାଗତ କରୁଛି ଜେଏନ୍ୟୁର କ୍ୟାମ୍ପସ୍ ଭିତରେ। ଏଇଠାରେ ଜେଏନ୍ୟୁର ସଭାପତି କହ୍ନେୟା କୁମାରଙ୍କୁ ଆତଙ୍କବାଦୀ ସହିତ ସମ୍ପର୍କ ରଖୁଥିବା ଅଭିଯୋଗରେ ତାଙ୍କୁ ପୋଲିସ ବନ୍ଦୀ କରିନେଇଛନ୍ତି, ହାଜତକୁ ନେଇଯାଇଛନ୍ତି। ଚାଲନ୍ତୁ ଦେଖିବା ଜେଏନ୍ୟୁର କ୍ୟାମ୍ପସ୍ ପରିସର ଏବଂ ଛାତ୍ରଛାତ୍ରୀଙ୍କର କହ୍ନେୟା କୁମାରଙ୍କ ବିଷୟରେ କିଛି ଜାଣିବା। ଚାଲନ୍ତୁ ପଚାରିକି ଦେଖିବା ଜେଏନ୍ୟୁ ଛାତ୍ରଙ୍କ ଧାରଣା କ'ଣ। ଆପଣଙ୍କ ନାଁ?
କାର୍ତ୍ତିକ ମହାନ୍ତି।
କିଛି ଦିନ ତଳେ ଜେଏନ୍ୟୁର ସଭାପତି କହ୍ନେୟା କୁମାରଙ୍କୁ ଆରେଷ୍ଟ କରାଯାଇଥିଲା। ତାଙ୍କୁ ଆତଙ୍କବାଦୀ ସହିତ ସମ୍ପର୍କ ରଖିବା ପାଇଁ ଆରେଷ୍ଟ କରାଯାଇଥିଲା। ଆଉ ଏସବୁ ଜିନିଷ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, କହ୍ନେୟା କୁମାର ଯିଏ ଅଛନ୍ତି, ତାଙ୍କ ଏଇଟା ପର୍ସନାଲ୍ ଭ୍ୟୁ ଥାଇପାରେ କି କାଶ୍ମୀର ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି କି ପାକିସ୍ତାନ ଅଲଗା ହେଲେ ଭଲ, କି ସେ ପାକିସ୍ତାନକୁ ସପୋର୍ଟ କରିପାରନ୍ତି, ପ୍ରୋ ପାକିସ୍ତାନ ହେଇପାରନ୍ତି। କିନ୍ତୁ ସେ ଯେଉଁ ଇଣ୍ଡିଆ ଅଗେନଷ୍ଟରେ ସ୍ଲୋଗାନ ଦେଉଛନ୍ତି, ସେଗୁଡ଼ା ସବୁ ଯୁକ୍ତିଯୁକ୍ତ ଆଦୌ ନୁହେଁ।
ଯୁକ୍ତିଯୁକ୍ତ ଆଦୌ ନୁହଁ। ଏହା କେବେ ତାଙ୍କୁ ବାହାର କରିବା ଉଦ୍ଦେଶ୍ୟରେ ମଧ୍ୟ ଏମିତି କରୁଛନ୍ତି, ଏସବୁ ବିଷୟରେ କିଛି କହିବେ?
ହଁ, ଏବେ ଗୋଟେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସେମାନେ ଏଇଟା ଚକ୍ରାନ୍ତ କରୁଥିଲେ କି ଏମାନେ ପ୍ଲାନ୍ କରିକି କହ୍ନେୟା କୁମାରକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ଟେରରିଷ୍ଟ କରିବା ପାଇଁ। ବଟ୍ ଏଇଟା ସତ କି କହ୍ନେୟା କୁମାର ଆଣ୍ଟି ଇଣ୍ଡିଆନ୍ ସ୍ଲୋଗାନ ଦେଇଛନ୍ତି, କିନ୍ତୁ ଏବିଭିପି ଯେଉଁଟା ସପୋର୍ଟ କରୁଛି, ନର୍ମାଲ ଗୋଟେ ପ୍ରୋ ହିନ୍ଦୁ ରାଷ୍ଟ୍ରକୁ କରିବା ପାଇଁ ସପୋର୍ଟ କରୁଛି, ସେଇଟାକୁ ଇଏ ଯେତେବେଳେ ଆଣ୍ଟି କରୁଛି, ସେତେବେଳେ ଏଇଟା ଯୁକ୍ତିଯୁକ୍ତ ନୁହେଁ କି କହ୍ନେୟା କୁମାର ପୁରା ତାଙ୍କ ଅଗେନଷ୍ଟ ଆସିକି ଟେରରିଷ୍ଟକୁ ସପୋର୍ଟ କରିବ। ସୋ କହ୍ନେୟା କୁମାର ବି ଯେତିକି କଲପ୍ରିଟ୍, ସେମିତି ଏବିଭିପି ସେତିକି କଲପ୍ରିଟ୍। ତ ମୁଁ ଭାବୁଛି
ଜେଏନ୍ୟୁ କ୍ୟାମ୍ପସ୍ ବୁଲିକି ଦେଖିଲେ, କିଛି ଛାତ୍ରଛାତ୍ରୀମାନଙ୍କର ମଧ୍ୟ କିଛି ଆମେ ତାଙ୍କର ପଚରା ଉଚରା କଲେ, ଯାହା ଜଣାପଡ଼ିଲା କି କହ୍ନେୟା କୁମାର ଆତଙ୍କବାଦୀକୁ ସପୋର୍ଟ କରୁନଥିଲେ, ବାକି ତାଙ୍କ ଉପରେ ଆସିଥିବା ଅଭିଯୋଗରୁ ସେ ଉତ୍ତେଜିତ ହୋଇ ଆତଙ୍କବାଦୀ ସପୋର୍ଟରେ ଗଲେ। ଏବଂ କିଛି ଛାତ୍ରଛାତ୍ରୀ ଯେଉଁମାନେ କି କହ୍ନେୟାଙ୍କର କୌଣସି ସହିତ ତାଙ୍କର କିଛି ସମ୍ପର୍କ ନଥିଲା, ସେମାନେ କହ୍ନେୟାଙ୍କୁ ସପୋର୍ଟ କରିବାକୁ ଯାଇ ଆତଙ୍କବାଦୀର ପତାକା ତୋଳନ କଲେ ଏବଂ ଆତଙ୍କବାଦୀକୁ